ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଶୀତରେ ଶକ୍ତି ଦେଖାଇଛି ସେନା। ଗୋଟିଏ ପଟେ ବିଶ୍ୱର ବିଭିନ୍ନ ଦେଶ ଭିତରେ ଯୁଦ୍ଧ ଜାରି ରହିଛି, ଆଉ ତାର ଭିତରେ ଭାରତୀୟ ସେନା ବି ସୀମାରେ ପୁରା ତୟାର। ଶୀତରେ ଶକ୍ତି ଦେଖାଇଲା ସେନା। ବିଶ୍ୱର ସବୁଠାରୁ ବିପଜ୍ଜନକ ଯୁଦ୍ଧକ୍ଷେତ୍ର ସିଆଚେନ୍। ସିଆଚେନ୍ରେ ଦେଶର ସୀମାକୁ ଜଗିଛନ୍ତି ଭାରତର ବୀର ଯବାନ। ଫାୟାର ଆଣ୍ଡ ଫ୍ୟୁରି କର୍ପସ ଦାୟିତ୍ୱରେ ରହିଛି ସିଆଚେନ୍ ସୀମା। ସିଆଚେନ୍ରୁ ଚୀନ ଉପରେ ନଜର ରଖିଛି ଭାରତ। -35 ଡିଗ୍ରୀ ତାପମାତ୍ରାରେ ଯବାନ ଦେଖାଇଛନ୍ତି ଯୁଦ୍ଧ କୌଶଳ। 14,500 ଫୁଟ ଉପରେ ରକେଟ୍ ଏବଂ ଫାୟାର ପାୱାର ଦେଖାଇଛି ଭାରତୀୟ ସେନା। ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଶୀତରେ ଶକ୍ତି ଦେଖାଇଛି ସେନା। ଗୋଟିଏ ପଟେ ବିଶ୍ୱର ବିଭିନ୍ନ ଦେଶ ଭିତରେ ଯୁଦ୍ଧ ଜାରି ରହିଛି, ଆଉ ତାର ଭିତରେ ଭାରତୀୟ ସେନା ବି ସୀମାରେ ପୁରା ତୟାର। ଶୀତରେ ଶକ୍ତି ଦେଖାଇଲା ସେନା। ବିଶ୍ୱର ସବୁଠାରୁ ବିପଜ୍ଜନକ ଯୁଦ୍ଧକ୍ଷେତ୍ର ସିଆଚେନ୍। ସିଆଚେନ୍ରେ ଦେଶର ସୀମାକୁ ଜଗିଛନ୍ତି ଭାରତର ବୀର ଯବାନ। ଫାୟାର ଆଣ୍ଡ ଫ୍ୟୁରି କର୍ପସ ଦାୟିତ୍ୱରେ ରହିଛି ସିଆଚେନ୍ ସୀମା। ସିଆଚେନ୍ରୁ ଚୀନ ଉପରେ ନଜର ରଖିଛି ଭାରତ। -35 ଡିଗ୍ରୀ ତାପମାତ୍ରାରେ ଯବାନ ଦେଖାଇଛନ୍ତି ଯୁଦ୍ଧ କୌଶଳ। 14,500 ଫୁଟ ଉପରେ ରକେଟ୍ ଏବଂ ଫାୟାର ପାୱାର ଦେଖାଇଛି ଭାରତୀୟ ସେନା।